ଭଟ୍ଟାପଲାରେ ଗତ 3 ଦିନ ଧରି ମହାଲକ୍ଷ୍ମୀ ପାରାୟଣ ଅନୁଷ୍ଠିତ ହୋଇଥିଲା। ମାର୍ଗଶିର ଶେଷ ଗୁରୁବାର ଉପଲକ୍ଷେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ସ୍ଥିତ ଭଟ୍ଟାପଲା ଗ୍ରାମରେ ଅନୁଷ୍ଠିତ ହୋଇଥିଲା ମହାଲକ୍ଷ୍ମୀ ପାରାୟଣ। ଏହି କାର୍ଯ୍ୟକ୍ରମରେ ସୁଭାଷ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଶକୁନ୍ତଳା ସାହୁ କର୍ତ୍ତା ଭାବେ ପୂଜାରେ ବସିଥିବା ବେଳେ ପୂଜା ଭାବେ ଦାୟିତ୍ୱ ତୁଲାଇଥିଲେ ରେଗଡ଼ା ଗ୍ରାମର ସୁଜିତ ମିଶ୍ର। ପରିଶେଷରେ 3 ଦିନ ଧରି ବ୍ୟାସ ଆସନରେ ବସି ଲକ୍ଷ୍ମୀ ପାରାୟଣ ଗାନ କରି ଭକ୍ତମାନଙ୍କୁ କାନରେ ଶ୍ରବଣ କରିଥିଲେ କଳାହାଣ୍ଡି ଜିଲ୍ଲାର ବିନ୍ଧାଣୀ ଗ୍ରାମର କୁନି ପାରାୟଣ ଗାୟିକା ସୁଶ୍ରୀ କୌଶଲ୍ୟା ସାହୁ। ଏହି କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ସାଉଣ୍ଡ ଓ ଡେକୋରେସନରେ ସଜାଇଥିଲେ ଦିକ୍ସିରା ଗାଁର ଟୁଲା ଟେଣ୍ଟ ହାଉସ୍।
ମୋର ଗ୍ରାମ ମୋର ନାଁ ହେଉଛି ଦେବରାଜ ସାହୁ।
ଆଜ୍ଞା, ଆପଣ ଯେନ୍ ଗଜଲକ୍ଷ୍ମୀ ପୂଜାରେ ପାରାୟଣ ଯେନ୍ କରିଥିଲେ, ତା ବିଷୟରେ ଆପଣ କାଣା କହିବେ ସାର୍?
ବୋଲେ ଆଜ୍ଞା, ହେଲା 2 ବର୍ଷ ହେଇଗଲା, ଆମେ ଘରେ ପୁରା ନୀରବରେ ରହିଯାଇଥିନୁ। ଆରୁ ଏଇଟା ଗୋଟେ ତ ଭଗବାନ କାଣା ଚାଲିଛେ ବୋଇଲେ ସେ ପାରାୟଣ ଫାରାୟଣ କିଛି ସବୁ ବନ୍ଦ ହେଇଗଲା, ନାଟ କୀର୍ତ୍ତନ କିଛି କରି ନାଇଁ ପାରଲୁ। ତାରପରେ ଆମେ ଆଜ୍ଞା କାଣା କରି ଟିକେ ଯେତେବେଳେ ମେଲା ଥିଲା ହେଲା, ଭଗବାନକେ କହିଲେ ଯେ ପ୍ରଭୁ, ତୁଇ କେନ୍ତା କେନ୍ତା କରି ଇ କରୋନା ବେମାର ଆମର ରାଜ୍ୟରୁ ମାନେ ପଲେଇ ଯାଉ ବୋଲିକରି ଆମେ ଭଗବାନକେ ଏଇଟା ପ୍ରାର୍ଥନା କରବାର୍ ଲାଗି ଆଜ୍ଞା ଯେ ଭଗବାନ ନାମ ଟିକେ ଆମେ ଆଲୋଚନା କଲୁ।
ହଉ।
ମୋ ନାଁ ସୁଭାଷ ସାହୁ, ଭଟ୍ଟାପଲା।
ଆଜି ଯେନ୍ ଆପଣ କର୍ତ୍ତା ହିସାବରେ ବସିଥିଲେ, ଆଜି ଯେନ୍ ଭାଗବତଟା କରିଥିଲେ, କାଣା କହିବେ?
ସାର୍, ଆଜିଟା ଆମ ସୋନାପଡ଼ା ଆଉ କେନାଲପଡ଼ାର ଗୋଟେ ଲକ୍ଷ୍ମୀ ପୂଜା ହେଉଛି। ସେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତିମାନେ ଗୋଟେ ଆଲୋଚନା ହେଲା କରାଗଲା ଆଉ ସମସ୍ତେ ମିଟିଂରେ ବସିକରି ଆଉ 2 ବର୍ଷ ତ ହେଲା ଲକଡାଉନ୍ ହେଲା, ଆଉ ଆଜି ଏକା ଗୋଟେ ସୁଯୋଗ ମିଳିଛି ଯେ ଭଗବାନଙ୍କର ନାଁ ଟିକେ ନଉ ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ଏକା ନେଇ ପାର୍ମା, ଆଉ ଅନ୍ୟ ଦିନ ତ ନେଇ ପାରୁ ବୋଲିକରି ସମସ୍ତେ ହେଲା କଥାବାର୍ତ୍ତା ହେଲା ପରେ ଆମେ ଗୋଟେ ଭାଗବତ ହେଲା କଲୁ ଲକ୍ଷ୍ମୀ ପୂଜା ଉପଲକ୍ଷେ।
ସାର୍।
କର୍ତ୍ତା ଭାବରେ ଆଜ୍ଞା ଆମ ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ଏକା ଆଉ ତମେ ଏକା ହୁଅ ଆର ଆମେମାନେ ସମସ୍ତେ ଖୁସି ବୋଲିକରି ସମସ୍ତଙ୍କର ଆଶାର।
ଆପଣଙ୍କର?
ମୋ ନାଁ ସୁଭାଷ ସାହୁ, ମୋ ୱାଇଫ୍ର ନାଁ ହେଲା ଶକୁନ୍ତଳା ସାହୁ।
ଜି।
କର୍ତ୍ତା ହିସାବରେ ବସିଥିଲା।
ସାର୍, ଆଜି ଯେନ୍ ପାରାୟଣଟା ହେଉଥିଲା, ଗାଏ ବ୍ୟାସର ଉପରେ କିଏ ବସିଥିଲେ ସାର୍?
ବ୍ୟାସ ଉପରେ କୌଶଲ୍ୟା ସାହୁ, ଦାଣ୍ଡି ଭୂୟା।
ଆଚ୍ଛା।
ବେଦବର ସାହୁ, ଭଟ୍ଟାପଲା।
କହିବେ?
ଗ୍ରାମବାସୀ, ଭଟ୍ଟାପଲା।
ଆଜ୍ଞା, ଆଜି ଯେନ୍ ଆପଣଙ୍କ ଗାଁରେ ଲକ୍ଷ୍ମୀ ପୂଜା ବୋଲେ ଯେନ୍ ପାରାୟଣଟା ହେଇଥିଲା, ଗାଁ ବାଲେ ସହଯୋଗ କରିଛନ୍ତି, ତା ବିଷୟରେ ମତାମତ କାଣା ଦେବେ?
ମତାମତ ମାନେ ଆମର ଠିକ୍ ଅଛି। ଆମର ମାନେ ଲକ୍ଷ୍ମୀ ପୂଜା ଉପଲକ୍ଷେ ପିଲାମାନେ ସମସ୍ତେ କଥା ହେଲୁ ଆରୁ ସୁଭାଷ ସାହୁକେ ଆମେ ପଚରାଲୁ ଯେ ବାବୁରେ, କର୍ତ୍ତା ବସବୁ କେଁ ଲାଗେ? ହଁ, ସେ ଆମେ କର୍ତ୍ତା ବସମୁ ଆରୁ ଆମେ ଏଇ ପାରାୟଣ ଗୋଟେ କଲେ ଆର୍ ଏତ୍କି ଦିନ କିଛି ନି ହେବାର, ଆମେ ଏଇ ପାରାୟଣ ଗୋଟେ କଲେ ବହୁତ ସୁନ୍ଦର ହେବା ବୋଲିକିରି କହିଲାକେ ଆମେ ପାଞ୍ଚ ପିଲା ସମସ୍ତେ ଭାବିଲୁ ଆରୁ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ ଆରମ୍ଭ କଲୁ।
ସାର୍, ଚିନ୍ତା କଲେ?
ଆଜ୍ଞା, ପାରାୟଣ ଆରମ୍ଭ କରବାରଟା ଆମର ମାନେ 2 ବର୍ଷ ହେଇଯାଇଥିଲା, ଆମର ଅପଡାଉନ୍ ହେଇଯାଇଥିଲା। ସରକାର ଥ୍ରୁ ଆମେ ମାନେ କିଛି ମାନ୍ୟ ଧର୍ମରେ ସବୁ ଚଳାଚଳ ହେଇଯାଉଥିଲୁ, କିନ୍ତୁ ଯେତେବେଳେ ଲକଡାଉନ୍ ଖୋଲିଲା ଆମକେ ବହୁତ ଖୁସି ଲାଗିଲା। ଆର୍ ଏ କରୋନା ରୋଗରେ ସମସ୍ତେ ଆମେ ଭଲ ହେଇକିରି ରହିଛୁଁ ଆର୍ ଭଲ ହେମୁ ବୋଲିକରି ଆରମ୍ଭ କଲୁ।
ପରିଚୟ?
ମୋର ନାମ କୌଶଲ୍ୟା ସାହୁ। ମୁଁ ବିନ୍ଧାଣୀ ଗ୍ରାମରୁ ଆସିଛି ଓ ମୋ ପଞ୍ଚାୟତର ନାମ ତିରିସିଙ୍ଗା ହାୟରଷ୍ଟା ଆଉ ମୁଁ ତିରିସିଙ୍ଗା ହାଇସ୍କୁଲରେ ପଢ଼ୁଛି। ଆଜି ଯେଉଁ ଭଟ୍ଟାପଲା ଗ୍ରାମବାସୀ ମୋତେ ବ୍ୟାସ ରୂପରେ ବରଣ କରିଥିଲେ ଲକ୍ଷ୍ମୀ ପୂଜା ଉପଲକ୍ଷେ, ମୁଁ ଆଜି ସୁନ୍ଦରକାଣ୍ଡ ପାରାୟଣ କଲି। ଏ ଗ୍ରାମବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଆଉ ଆଶୀର୍ବାଦ ଜଣାଉଛି ଆଉ ସରପଞ୍ଚ ଆଜ୍ଞାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ମନସ୍କାମନା ପୂରଣ ହେଉ।
କଳାହାଣ୍ଡିରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଦି ଉତ୍କଳ .in।